ବେଙ୍ଗଲରେ ଆଜି ମମତା ବାନାର୍ଜୀ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ 8ଟା ପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ମମତା। ସେପଟେ ବିଜେପି ପାଇଁ କେନ୍ଦ୍ରର ହେଭିୱେଟ୍ ନେତା ଜୋରଦାର ପ୍ରଚାର କରିଛନ୍ତି। ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦଳର ସଭାପତି ଜେପି ନଡ୍ଡା ଗଣ୍ଡା ଗଣ୍ଡା ରାଲି ଏବଂ ରୋଡ୍ ଶୋ କରିଛନ୍ତି। ଏ ଅବସରରେ ବେଙ୍ଗଲରେ ଚାଲିଥିବା ହିଂସା ପାଇଁ ମମତା ଦିଦିଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେପଟେ କଂଗ୍ରେସ, ବାମ ଦଳ ଏବଂ ଆଇଏସ୍ଏଫ୍ ମେଣ୍ଟ ପାଇଁ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ବେଙ୍ଗଲରେ କଂଗ୍ରେସର ରାହୁଲ, ପ୍ରିୟଙ୍କା କିମ୍ବା ସୋନିଆ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି।
भारत माता की, भारत माता की।
ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବେଙ୍ଗଲରେ ବିଜେପିର ଧୂଆଁଧାର ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦାର୍ଜିଲିଂରେ ମାରାଥନ ପ୍ରଚାର କରିଥିବା ବେଳେ ଜେପି ନଡ୍ଡା ବର୍ଦ୍ଧମାନରେ ଏବଂ ସ୍ୱରୂପନଗରରେ ପ୍ରଚାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋର୍ଖା ବହୁଳ ଦାର୍ଜିଲିଂରେ ଥିବା 3 ଆସନ ପାଇଁ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ଅମିତ ଶାହା। ଏ ଅବସରରେ ସେ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, 1897ରେ ଦେଶରେ ପ୍ରଥମ ବିଦ୍ୟୁତ ସଂଯୋଗ ହୋଇଥିବା ଦାର୍ଜିଲିଂରେ ବିକାଶ ଠପ୍ ହୋଇଯାଇଛି।
अरे बदल दो ममता दीदी को, भाजपा का मुख्यमंत्री ला दो। 11 गोरखा जातियों को अनुसूचित जनजाति का एसटी का स्टेटस देने का काम ये भारतीय जनता पार्टी की सरकार करे।
ଏଥିପାଇଁ ବେଙ୍ଗଲର ପୂର୍ବ ଶାସକ ଦଳ କଂଗ୍ରେସ, ବାମ ଦଳ ଏବଂ ଏବେକାର ତୃଣମୂଳ କଂଗ୍ରେସ ଦାୟୀ। ବିଜେପି ସରକାରକୁ ଆସିଲେ ଦାର୍ଜିଲିଂର ଏହି ପାହାଡ଼ି ଅଞ୍ଚଳର ବିକାଶ ପ୍ରାଥମିକତା ହେବ।
मुझे बताइए, ये दार्जिलिंग 21वीं शताब्दी के अनुरूप दार्जिलिंग बना है क्या? बना है क्या? देश बहुत आगे निकल गया, मेरा दार्जिलिंग वहीं का वहीं रह गया। क्यों हुआ ऐसा? क्योंकि सबने दार्जिलिंग को सिर्फ आराम करने की जगह के रूप में ट्रीट किया, किसी ने दार्जिलिंग का विकास नहीं।
ସେପଟେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବର୍ଦ୍ଧମାନରେ ଜୋରଦାର ରୋଡ୍ ଶୋ କରିଛନ୍ତି। ନଡ୍ଡା କହିଛନ୍ତି, ବେଙ୍ଗଲରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଏହାକୁ ସମ୍ଭାଳିବାକୁ ମମତା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଖେଲା ହୋବେର ସ୍ଲୋଗାନ ଦେଉଥିବା ତୃଣମୂଳ କଂଗ୍ରେସ ଏବେ ନିଜ ଖେଳରେ ଫସିଯାଇଛି। ମମତା ଦିଦି ଏବେ ଜଣେ ହାରିଯାଇଥିବା ଖେଳାଳି ଭଳି ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ନଡ୍ଡା।
साल के राज में तोलाबाजी, तुष्टिकरण, तानाशाही, कटमनी, सिंडिकेट।
ସେହିପରି ସ୍ୱରୂପନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କହିଛନ୍ତି, ବେଙ୍ଗଲରେ ବିରୋଧୀଙ୍କୁ ଖତମ କରିବା ପାଇଁ ବମ୍ ଫ୍ୟାକ୍ଟ୍ରି ତିଆରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଏଭଳି କାମ କେମିତି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
हमने ये तय करना है कि भारतीय जनता पार्टी के नेतृत्व में बंगाल एक विकास की एक लंबी छलांग लगाए। यहां बेरोजगारों के साथ अन्याय हुआ, यहां महिलाओं के साथ अत्याचार हुआ, यहां प्रशासन नाम की कोई चीज नहीं रह गई, कानून व्यवस्था रहा नहीं है, प्रशासन का राजनीतिकरण हो गया है और प्रशासन का अपराधीकरण भी हो गया है। ये हमको समझना चाहिए। इसलिए कानून का राज अगर लाना है, लॉ एंड ऑर्डर ठीक करना है, विकास लाना है, महिलाओं पर हो रहे अत्याचार को रोकना है और युवाओं को रोजगार देना है और बंगाल को आगे बढ़ाना है तो कमल खिलाना है। इस बात को हमको समझना है।
8ଟି ପର୍ଯ୍ୟାୟରେ ହେଉଥିବା ବେଙ୍ଗଲ ନିର୍ବାଚନ ଏବେ ପିକ୍ରେ ପହଞ୍ଚିଛି। 4 ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ 4 ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏଭଳି ସ୍ଥିତିରେ ବିଜେପିର ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ତୃଣମୂଳ କଂଗ୍ରେସ ବିଜେପିକୁ ଟକ୍କର ଦେଉଥିଲେ ମଧ୍ୟ ମମତା ବାନାର୍ଜୀ ଆଜି ଦିନକ ପାଇଁ ପ୍ରଚାର କରିନାହାନ୍ତି। ସେପଟେ କଂଗ୍ରେସ, ବାମଦଳ ଏବଂ ଆଇଏସ୍ଏଫ୍ ମେଣ୍ଟର ପ୍ରଚାର ଶିଥିଳ ହୋଇପଡ଼ିଥିବା କୁହାଯାଉଛି। ବେଙ୍ଗଲ କଂଗ୍ରେସର ପ୍ରଭାରୀ ଥିବା ବିକେ ହରିପ୍ରସାଦ କହିଛନ୍ତି, ଏ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଥିଲେ ମଧ୍ୟ ନାଗପୁର ବିଶ୍ୱବିଦ୍ୟାଳୟର ପ୍ରୋପାଗାଣ୍ଡା ଏକପାଖିଆ ଚାଲିଛି। ଆଗାମୀ ପର୍ଯ୍ୟାୟ ପାଇଁ ଖୋଦ୍ କଂଗ୍ରେସ ମଙ୍ଗୁଆଳ ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇବେ। ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କେହି ବି ବେଙ୍ଗଲରେ ପ୍ରଚାର ମଇଦାନକୁ ଆସିନାହାନ୍ତି। Bureau report, News 7।